ନିର୍ବନ୍ଧ ଭିଡ଼ିଓ ଆପଣ ତ ଦେଖିଥିବେ, ଆଉ କିଛି ଏଇପରି ହେଇଥିଲା ନିର୍ବନ୍ଧ ଭିଡ଼ିଓ। ଆଉ ଆଗକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଭଲ ଲାଗିବ, ମଜାଦାର ଅଛି। ଜୟ ଜଗନ୍ନାଥ। ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ଜାଣିଥିବେ ଭଉଣୀ ବାହାଘର ସରିଯାଇଛି। ଆଉ ଭିଡ଼ିଓଟା ଦେଖିବା ଆଗରୁ ଗୋଟେ ଲାଇକ୍ କରନ୍ତୁ। କେମିତି କ'ଣ ହେଉଥିଲା ଆୟୋଜନ ଆଉ ମୋତେ କେଉଁ କେଉଁମାନେ ସବୁ ସାହାଯ୍ୟ କରିଥିଲେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଆଉ ଦେଖିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହୋଇଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଗୋଟେ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆର୍ଟ କାମ ଦେଖନ୍ତୁ, ଆର୍ଟ କାମଟା ବହୁତ କମ୍ କରିଛନ୍ତି ଆମ ଭାଇ। ଆଉ ୟାଙ୍କ ନାଁ, ୟାଙ୍କ ନମ୍ବର ଏଇଠି ମେନସନ୍ କରିଦେଇଛି। ଆଉ ପ୍ରାଇସ୍ ଆପଣ ଫୋନ୍ କଣ୍ଟାକ୍ଟ କରି ବୁଝିପାରିବେ କେତେ କ'ଣ ନେଉଛନ୍ତି। ଆଉ ଚାଲନ୍ତୁ ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ଟିଭି ପାଇଁ। ଆଉ ଏପଟେ ଜିତୁ ଅଛି, ଏପଟେ ଆଲୋକ, ସେପଟେ ରାଜା। ଆଉ ଆଜିର ପ୍ରୋଗ୍ରାମ୍ ହେଉଛି ଟିଭି। ଆଉ କାର୍ଡ଼ ଫାର୍ଡ଼ ସବୁ ଅଲମୋଷ୍ଟ ବଣ୍ଟା ସରିଛି। ଆଉ ଦେଖିବା ନେକ୍ସଟ ପରିବା ଅଛି, ଗ୍ରୋସରୀ ଅଛି, ଏସବୁ କାମ ଅଛି। ଚାଲନ୍ତୁ ଯିବା ଆଗକୁ ବି ଦେଖିବା ଭିଡ଼ିଓ। ଆମେ ଆସି ପହଞ୍ଚି ଯାଇଛୁ ଫ୍ଲେକ୍ସ ଦୋକାନରେ।
ଦେଖ ଦେଖ ଦେଖ।
ହଁ, ଘଣ୍ଟାକର କାମ ବା।
ହଁ, ଆମର ଫ୍ଲେକ୍ସ କାମ ଚାଲିଥିଲା, ସରିବା ଉପରେ ହେଇଗଲାଣି। ଆଉ ଇଏ ଆମର ଭାଇ।
ପହଞ୍ଚିବୁ ଟିକେ ସନ୍ଧ୍ୟାବେଳେ ଆଉ।
ଆଉ ଏଇଟା ହେଉଛି ଆମର ଲକ୍ଷ୍ମୀ ସାର ଗଣେଶ ଫ୍ଲେକ୍ସ ଦୋକାନ।
ହଁ, ହଉ।
ଆଉ ଏଇଠି ଆମ ସାଙ୍ଗ ବଇଛି।
ହଉ, ହଁ।
କାମ ସରିଗଲାଣି।
ଏଇଟା ମୁଁ ଆମ ସାଙ୍ଗର ହଉଥିଲା।
ଯେଉଁମାନେ ଏଇଠି ଦେଖୁଛନ୍ତି, ଏଇଠିକି ଆସିବେ ଭାଇ, ଆମର ଡିସକାଉଣ୍ଟ ଫିସକାଉଣ୍ଟ କରିଦେବେ। ଆଉ ମୋ ଭିଡ଼ିଓ ଯିଏ ଦେଖିକି ଆସିବ କରିଦେବେ। ଆଉ ଚାଲ, ବାଏ ବାଏ। ହଁ, ଆମେ ଏଇ ଯେଉଁ ମାର୍କେଟ, ମୋ ଭଉଣୀମାନେ ଆଇଛନ୍ତି, ମୋ ସାଙ୍ଗ ଅଛି, ମୋ ସ୍ତ୍ରୀ ସେଇଠି ଅଛି।
ନା, ଏଇଟା ହବ ବୋଲି ସେଇଟା ଆସିଛି ନା, ନହେଲେ
କୋଉଟା?
ଇଏ ଅଲଗା ଜିନିଷ।
ମୁଁ କିଛି କରୁନି। ଚାଲ ଚାଲ ଚାଲ, ହଉ, ଆମ କାମ କରିବା ଚାଲ। ଆମର ସଉଦା କେତେ ବାଟ ଗଲା ଦେଖିବା। ହଁ, ବର୍ଷା ହେଉଛି, ସଉଦା ରେଡ଼ି, ଆମେ ଏଠି ଭୋକୁଆ ହେଇକି ବଇଛୁ।
ଆଉ ଆମ ସାମ୍ନାରେ ଗୋଟେ
ଆମର ଗୋଟେ ଦୋକାନ ଅଛି, ଖାଇବାକୁ ଇଚ୍ଛା ହେଉଛି କିନ୍ତୁ ଆମେ ଖାଇପାରୁନୁ। ଇଏ ତ ମନା କରୁଛି ଆଉ ମୋର ଖାଇଦେଉଛି। ଆଉ ଗୋଟେ ଗରମ ଗରମ ସିଙ୍ଗଡ଼ା ମୁଁ ଖାଇଦେଇଛି, ଚା ଟିକେ ପିଇ ଦେଇଛି। ଆଉ ବର୍ଷା ଏମିତି ହଉ, ଖାଲି ଏପଟେ ଯିବା ଆସିବା କରୁଛନ୍ତି ରେନିକୋଟ୍ ପିନ୍ଧି। ଆମେ କେମିତି ଘରକୁ ଯିବା ପାଇଁ କଉଲ ବୋଲ ହେଲାଣି। ଗାଡ଼ି ପତ୍ର କିଣା ହେଇନି ଆଉ ସଉଦା ରେଟ୍ ହେଲେ କ'ଣ ହେବ? ଆଉ ଛାଡ଼, ପରିବା ଫରିବା ତ ସବୁ କିଣା ହେଇକି ରଖାଯାଇଛି କ୍ୱାର୍ଟରରେ, ଆଉ କ୍ୱାର୍ଟରରେ ଲୋଡ଼ ହେଇକି ଯିବ। ଆଉ ଅଟୋ ଆସୁଛି, ଆଉ ବର୍ଷା ତ ଛାଡ଼ୁନି, ଆଉ ଚାଲୁ। ଆଉ
ଯାଇଛି କିନ୍ତୁ ଖଲିପତ୍ର
ସବୁ ଯାଇଛି, ଖଲିପତ୍ର ପୁଣି ଅଛି।
ଲୋକ ହାତରେ ଧରିକି ସବୁ ଖାଇପାରିବେନି ନା।
ହଁ, ହାତରେ ଧରିକି ଖାଇବେ। ହଉ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଅଧ୍ୟାୟରେ ପୁଣି।
ନେକ୍ସଟ ଅଧ୍ୟାୟ। Bye bye. ପତ୍ର ବୁହା ଚାଲିଛି, ପତ୍ର। ହଉ, ଦେଖିବା, ସରିବା ଉପରେ ହେଲାଣି।
ଚାଲ ଚାଲ, ନେଇକି ଚାଲ। ମୁଁ ଗୋଟେ କଣ ନେଇକି।
ଚାଲ ଚାଲ ଚାଲ। ତୁ ତୋ ତ ହାତ ଖରାପ। ହଁ, ଏଇଠି ହବ।
କିଣାକିଣି ସବୁ ସରିଗଲା କାଲି ପାଇଁ। ତାପରେ ଏଠି ଆସି ହଳଦୀ ପ୍ରୋଗ୍ରାମରେ ଭଉଣୀ ସହିତ ଗୋଟେ ଫଟୋ ଟିକେ କିଛି ଭିଡ଼ିଓ କରିଦେଇଥିଲି। ଆଉ ସବୁ ସରିଲା ପରେ ମଜା ଆରମ୍ଭ ହେଇଗଲା।
ଇଆଡ଼େ ଇଆଡ଼େ ଇଆଡ଼େ।
ଆଉ ଖାଇବାରେ ହେଇଥିଲା ଭାତ, ଡାଲି, ମିକ୍ସ ଖଟା। ଆଉ ଏଇ ମାନେ ମୋର ଆପଣ କ'ଣ କହିବି ଆଉ ଏଇ ସ୍ୱାର୍ଥପର ଦୁନିଆରେ କିଏ ବି ଏମିତି ସାହାଯ୍ୟ କରିବେନି। ଏଇ ଆମର 12-14 ଜଣ ମୋର ମୋତେ ବହୁତ ହେଲ୍ପ କରିଛନ୍ତି। ଏଇ ସାନ ଭାଇ, ବଡ଼ ଭାଇ, ଏଇ ମୋ ସାଙ୍ଗସାଥିମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ଚାଲନ୍ତୁ ଆଗକୁ ଦେଖନ୍ତୁ।
ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ। ଚାଳରେ ଚୁଣ ନାହିଁ, ଚୁଲି ମୁଳେ ଲୁଣ ନାହିଁ, ଚାଳରେ ଚୁଣ ନାହିଁ, ଚୁଲି ମୁଳେ ଲୁଣ ନାହିଁ। ଚୁଲିରେ ବିଲ ତୋତେ ଚାଳ ବାଟେ ଜହ୍ନ ଦିଶୁଛି, ଚୁଲିରେ ବିଲ ତୋତେ ଚାଳ ବାଟେ ଜହ୍ନ ଦିଶୁଛି। ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ପିଲା।
ଆଉ ସେଇଠି ଆମେ ଶୋଇପଡ଼ିଲୁ ହାଲିଆ ମାଲିଆ। ସାଙ୍ଗ ଶୋଇନି, ଅନେଇ ପକେଇଲା। ଆଉ ସକାଳକୁ ଉଠିଲା ବେଳକୁ ଆଗ ତଦାରଖ କଲି କ'ଣ ଗାୟବ ଅଛି କ'ଣ ନାହିଁ। ଆଉ ଭିଡ଼ିଓଟା ରେକର୍ଡ଼ିଂ କରିଦେଲି, ନହେଲେ ଟେଣ୍ଟ ବାଲା କହିବ ମୋ ଜିନିଷ ନାହିଁ। ଆଉ ଏଇଆ ଏଇଆ ଜିନିଷ ଆସିଥିଲା, ରେକର୍ଡ଼ିଂ କରିଦେଲି। ତା ପରଦିନ ସକାଳକୁ ମୁଁ ଜଲ୍ଦି ଜଲ୍ଦି ବର୍ଦ୍ଧାରା ବାହାରିଗଲି। ଆଉ ବର୍ଦ୍ଧାରାରେ ଭାଇନା ଆମ ବାରିକ ଅଛନ୍ତି, ଇଏ ଆମର ସୋନୁ ଗାୟକ ଆମର। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବର୍ଦ୍ଧାରା କାମ ସାରି ଯିବା। ଆଉ ତାଙ୍କ ଗାଁ ମୁଣ୍ଡରେ ଆମେ ପହଞ୍ଚିଗଲୁ। ବାଣ ଫାଣ ଫୁଟି ଆଗକୁ ବଢ଼ିଲୁ ଆଉ ଗାଡ଼ି। ଆଉ ବର୍ଦ୍ଧାଟା ଯାଇକି ସେଠି ତାଙ୍କ ଘର ପଛପଟେ ଭାତ ଫାତ, ଘାଣ୍ଟ, ମାଛ ଆଉ ଏମିତି ସବୁ ହେଇଥିଲା ଆୟୋଜନ। ଆଉ ଜଲ୍ଦି ଜଲ୍ଦି ଖାଇଦେଲୁ। ଖଟା ପାମ୍ପଡ଼ ଫାମ୍ପଡ଼ ସବୁ ଆଣିକି ଦେଇଦେଲେ। ଆଉ ଏଇଭଳି ଥିଲା। ଆଉ ବର୍ଦ୍ଧାରା କାମ ସରିଲା ପରେ ମୁଁ ଆମ ମଣ୍ଡପ ପାଖକୁ ପଳେଇଲି। ସେଠି ସବୁ ରୋଷେଇ ଫୋଷେଇ ହେଉଥିଲା, ଦେଖିଲି କ'ଣ କ'ଣ ସବୁ ଚାଲିଛି। ଆଉ ଏଇଭଳି ହୋଇଥିଲା ରୋଷେଇ। କ୍ଷୀରା ପ୍ରସ୍ତୁତ ହୋଇଯାଇଥିଲା। ଆଉ ଏଠି ମଟନ୍ ପାଇଁ ଚାଲିଛି କଷାକଷି। ଏସବୁ ସରିଲା ପରେ ସାଙ୍ଗମାନେ ଟିକେ ଲେଟ୍ରେ ଖାଇଲେ, 4ଟା 6ଟା ବାଜିଗଲାଣି।
ଏତେବେଳକୁ ଟାଇମ୍ ହେଲା ଖାଇବା। 6ଟା ବାଜିଲାଣି।
ହଉ।
ହଉ, ଖାଇଦିଅ ଜଲ୍ଦି ଜଲ୍ଦି।
ଆଉ ଏଇମାନେ ତ ମୋର ସବୁ କିଛି, ଆଉ ଆଙ୍କୁ ନ ଧରିଲେ କାମ ହେବନି।
ବର୍ଷା।
ଆଉ ଏଇଟା ମୋ ଇଭେଣ୍ଟ ଥିଲା ଭଉଣୀର। ଇଭେଣ୍ଟଟା ମୁଁ ମେନସନ୍ କରିଦେବି ନମ୍ବରଟା, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଡ୍ରାଏ ଆଇସ୍, କୋଲ୍ଡ ଫାୟାର୍ ଆଣ୍ଡ ସବୁ ଯାହା ଯାହା ହେଇଛି ବୁଝିବେ। ଆଉ ବହୁତ ପ୍ରାଇସ୍ ବି କମ୍ ଅଛି ମାର୍କେଟଠୁ। ମାର୍କେଟରେ ମୁଁ ବୁଝିଥିଲି, ଏଇ କାମ ପାଇଁ ମୋତେ 15-20 ହଜାର କୁହାହେଇଥିଲା, କିନ୍ତୁ ମୁଁ 10,000 କରିଛି କାମ।
ଓକେ, ହେଲା। ଏଇଠି ରହିଛନ୍ତି ସମସ୍ତେ ଅଛନ୍ତି, ଜିତୁ ଫିତୁ ସମସ୍ତେ ଅଛନ୍ତି। ହଁ, ଅଛନ୍ତି। ଫୋନ କର, ଫୋନ କର ସୋନୁକୁ, ମୋଟା ଜିତୁକୁ ଫୋନ କର। ଏଇଟା ସୁଟ୍ ହେଇସାରିଲା ପରେ ତାପରେ
ପୁରା ଧୂଆଁ ହେଇଗଲା ନା? ଠିକ ଅଛି ତ? କ୍ୟାପଚର ହେଇଛି ତ ଭଲ।
ବାଁ ପଟେ ଯିଏ ବସିଛନ୍ତି ସେ ଆମ ମାଉସୀଙ୍କ ପୁଅ। ଆଉ ଆଙ୍କର ଟିକେ ଅଧିକ ଭୂମିକା ଅଛି ବାହାଘରରେ, ଯାହାକି ଫାଷ୍ଟରୁ ଲାଷ୍ଟ ଯାଏଁ ବହୁତ ସାହାଯ୍ୟ ବି ମଧ୍ୟ କରୁଛନ୍ତି। ଆଉ ଚାଲନ୍ତୁ ଦେଖନ୍ତୁ। ଏଇଠି ହାତ ଗଣ୍ଠି ଆମର ସ୍ତ୍ରୀ ଫିଟଉଛନ୍ତି, ସାନ ତ ଆଉ ଫିଟେଇ ଦେଉଛନ୍ତି। ଆଉ କେତେ 500 1000 ମିଳିବ, ଆଉ କେତେ ମିଳିବ? ଆଉ ଅଧିକ ଆଶା କଲେ ହେବନି। ଏଇଠି ମିଳିଗଲା, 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 500 1000 କେତେ ମିଳିଲା? ଗଣ ଗଣ ଗଣ। କେତେ? 2000 ମିଳିଲାଣି। ଆଉ କେତେ? ଆବେ 500 ମିଳିଲେ କାହିଁରେ କ'ଣ, 2000 ମିଳିଲାଣି। ହଉ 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 ହଉ, ସେଇଥିରେ ସନ୍ତୁଷ୍ଟ ହେଇଯାଅ। ଆଉ ସବୁ ସରିଲା, ପୁଣି କଉଡ଼ି ଖେଳ ଆରମ୍ଭ ହେଇଗଲା।
ହବ ହବ ହବ, ହଁ ହେଲା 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 ତ ଆଉ, ହେଲା ତ ଆଉ, ଫିଟିଲା ତ ଆଉ, ଆମର ତ ଫିଟିଲା ଆଉ। ହଁ ବାହାରିଲା ତ ଆଉ, ଫିଟିଲା ଫିଟିଲା। ଲଢେଇ ହବ, ଛାଡ଼ିବାର ନାହିଁ ଆମର। ହେଲା ଲଢେଇ, ହେଲା ହେଲା। ନା ନା, ଚିଟିଂ ଚିଟିଂ, ଏଭଳିଆ ଚିଟିଂ ହଉଛି ପଛଆଡୁ। ତାକୁ କୁଟୁ କୁଟୁ କରୁଛନ୍ତି, ପଛଆଡୁ ଚିଟିଂ, ପଛଆଡୁ ଚିଟିଂ ହେଲେ ହବନି, ଜମା ନୁହଁ, ଜମା ନୁହଁ। ନା ଛାଡ଼ିବାର ନାହିଁ, ହାତ ପଛକୁ ହେଇଯାଉଛି। ଛେଣି ପୁରା ହାମର ଅଫ ଥର ଆଉ, ପୁରା ଆମର ହାମର ଅଫ ଥର କଣ ଭାଙ୍ଗିଯିବ ସହଜ ନା କଣ? ଦେଖିବା ଆଉ, ଦେଖିବା, ଆମର ବି ଛାଡ଼ିବାର ନାହିଁ ମ। ଜମା ନୁହଁ, ଜମା ନୁହଁ, ଜମା ନୁହଁ। ଗଲା, ସରେଣ୍ଡର ହେଇଗଲେ, ଗଲା ଆଉ, ଗଲା ଆଉ, ଗଲା ତ ଆଉ, ଗଲା ତ ଆଉ, ଗଲା ତ। ଆଙ୍ଗୁଠି ଭାଙ୍ଗିଗଲେ ବି ଛାଡ଼ିବାର ନାହିଁ ଆଉ। ସେ ତ ପୁରା ଲକ୍ ପୁରା ପଡ଼ିଲା, ଗଲା ଆଉ, ପୁରା ଡିସମିସ୍ ଆଉ।
ବାହାଘର କାମ ସରିଲା ପରେ ଭଉଣୀ ଗଲେ ତାଙ୍କ ଗାଁକୁ ଛାଡ଼ିବା ପାଇଁ।
ଏଠିକି ଆମର
ଆମେ ଯାଉଛୁ ଫେୟାରୱେଲ୍ ଗୋଟେ ପାର୍ଟିରେ। We are going to farewell party. ଇଏ
ଝିଅ ଛାଡ଼ିବା।
ଧୀରେ ଧୀରେ ଗତି କରିବା ପାଇଁ ଚେଷ୍ଟା କରୁଛୁ। ମୋ ପଛଆଡ଼େ ଜିତୁ ଭାଇ, ସେ କ'ଣ ଗୋଟେ ଲଗେଇଛି ମୁଁ ଜାଣିପାରୁନି।
Bye bye. ବର୍ଷା ପଡୁଛି।
ହ୍ୟାଲୋ। ନାଇଁ ନାଇଁ, ଟିକେ ହାଲକା ଜଷ୍ଟ ଝିପ୍ ଝିପ୍।
କେତେ ଜଣ ବଇଛ କିରେ ଗାଡ଼ିରେ? ଗୋଟେ ଗାଡ଼ିରେ ପଛପଟେ ବଇଛ, 6 ଜଣ ବଇଛ।
ଗାଡ଼ି ଚଲଉନୁ।
ଗୁରୁ ଲୋକ ନେଇକି ଶୋଉଛୁ।
ଟେକିକି ଧର, ଟେକିକି ଧର।
ଭାଇ, ତମେ କଣ ଶଙ୍ଖୁଆ ଭାଇ? ଏକ୍ସଟ୍ରା ପଇସା ଦବୁ ନେଇକି ମୋର।
କୁଆଡ଼େ ହେଇଛ?
ବାଁକୁ ଟିକେ, ଏ ଡାହାଣକୁ ଟିକେ, ଆଉ ଟିକେ ବାଁ ପଟେ ରହିଲା, ବାଁ ପଟେ। ହଁ, ହେଲା ହେଲା।
ହେଇଗଲା କାଲି ରାତିରୁ, କାଲି ସକାଳରୁ ଆଜି ସକାଳୁ।
7 ଦିନିଆ କୁଣିଆ।
24 ଘଣ୍ଟା ହେଇଗଲା।
ଡରେଇ ଦେଲେ କମେଇ ତାକୁ କଣ ହେଲା? ଆସେ କାନ୍ଦିଲା, ଭଲ ଲାଗିଲା।
ସେ ଗୋଟେ ହସ ଖୁସିରେ ଥିଲା, ଲାଷ୍ଟକୁ ତାକୁ କନ୍ଦେଇଥିଲା।
ଗାଡ଼ି ଆକତା ମାକତା ହେଇକି ଅନଉଛି ଯାଇକି ସେଠି, ସେ ଆଉ ବୁଝିପାରୁନୁ। ସକାଳୁ ଯାଇଥିଲେ କନ୍ୟା ଛାଡ଼ିବା ପାଇଁ, ଏଇଠି କଣ କରୁଛ? ଶୋଇକି ଉଠିକି ଖାଇବା ଚାଲିଛି ନା? ଭାଇ, କେମିତି ଲାଗୁଛି?
ଏଟା ଲୋଡ ହେଲେ ବାସି ମାଲଟା ଲୋଡ ହବ।
କିଣା ହେଇଗଲା, ଦିଆହବ ମାସିକିଆ 2 ମାସିଆ ଯେଉଁ ସଉଦା ଯାଏ। 1 ନମ୍ବର ମାର୍କେଟ କିଣାକିଣି ଚାଲିଛି ଆଉ ଅଟୋରେ ଆମେ ପଠେଇ ଦେଇଛୁ। ବର୍ଷା ଆଇଲାଣି, ଯିବା ଆଉ ଆଗକୁ। ଆଉ ଆଜି ଭାର ଯିବ ଆଉ।
ଭାର ଫାର ରେଡ଼ି ହେଇଗଲା, ଅଟୋରେ ଲୋଡ଼୍ ହେଇଗଲା। ଯାହା ଦେବା କଥା ଆମେ ଏଇଥିରେ ଦେଇଦେଲୁ। ଆଉ ଆମର ଟୋଟାଲ୍ ଚାରିଟା ଗାଡ଼ି ହେଇଛି, ତିନିଟା ଅଟୋ, ଗୋଟେ କାର୍। କାର୍ ଆମେ ସାଙ୍ଗସାଥି ହେଇକି ଯିବୁ ଆଉ।
ଚାହା ଦୋକାନରେ ଚାହା।
ଆଗକୁ ଯାଉନୁ।
ହଁ ମ, ଏଇଠି। ଆସ ବିଜୟ, ଆସ। କେମିତି ହେଲା? କେମିତି ଲାଗୁଛି ଖାଇକି ଦୋସା? ଭଲ ଲାଗୁଛି। ଖାଇକି ଏଇଠି ପ୍ଲେଟ୍ ଫ୍ଲେଟ୍ ସବୁ ଇଏ କରୁଛନ୍ତି। ଲାଜ ଲାଗୁଛି।
ସେପଟ କାମ ସରିଲା ପରେ ରିସେପସନ୍ ଦେଇନଥାଏ, ଆମେ ସବୁ ବାହାରିଗଲୁ ଗାଡ଼ିରେ। ଧନ୍ୟବାଦ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ। ଆପଣ ଜାଣିଥିବେ ବାହାଘର ଛୋଟ ମୋଟ ଭୁଲ ହୋଇଥିବ। ଆଉ ମୋ ବାହାଘର ତ ଛାଡ଼ନ୍ତୁ, ମୁଁ କ'ଣ କହିବି। ଆଉ ଭଉଣୀ ବାହାଘର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ଖାଇବା ଯୋଗୁଁ। 30 ଜଣ ବରଯାତ୍ରୀ ଆମର ଖାଇନଥିଲେ। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଉ ବେଶୀ କିଛି କହିବିନି, କାହିଁକିନା ଗୋଟେ ଭାଇ, ଗୋଟେ ବାପା ଆଉ ତା ପରିବାର ଜାଣନ୍ତି ତା ଭଉଣୀ କି ତା ଝିଅ କେମିତି ବାହାଘର ହୁଏ। ଆଉ କିଛି ଉପହାସ କରିଛନ୍ତି ମୋ ଉପରେ କେତେ ଲୋକ, କେତେ ସାଙ୍ଗ ବି, ଇଭେନ୍ ସାଙ୍ଗ ବି ଟିକେ ଦୂରେଇ ଯାଇଥିଲେ ମୋଠୁ। କିଛି ଅସୁବିଧା ନାହିଁ, ମୁଁ ମୋ ବାଟରେ ଠିକ୍ ଅଛି। ଆଉ ମୁଁ ଯେତିକି ମୋ ସକ୍ଷମ ସେତିକି ମୁଁ କରିଛି। ଆଉ ମୁଁ କିଛି କହିବାକୁ ଚାହୁଁନି, ରହୁଛି। ଜୟ ଜଗନ୍ନାଥ।